କିଏ କହିଲା ଖାଲି ନାରୀଟିଏ କାନ୍ଦେ? ହଁ, ଗୋଟେ ପୁରୁଷଟିଏ ବି କାନ୍ଦେ, ଶୁଖିଲା ଆଖିରେ ଆଉ ଓଦା ହୃଦୟରେ। ହେଲେ ତା ଲୁହ ସବୁ ଲୁଚିଯାଆନ୍ତି ଏ ସମାଜର ଭୟରେ। ଏ ସମାଜର କିଛି କଥା ସବୁବେଳେ ଶୁଭୁଥାଏ ତା କାନରେ, ତୁ ପୁରୁଷଟିଏ, ତତେ କୌଣସି ବି ପରିସ୍ଥିତିରେ କାନ୍ଦିବା ମନା, ତୋ ହୃଦୟ ଭାଙ୍ଗୁ କି ଖେଳନା। କିଏ କହିଲା ଏ ସୃଷ୍ଟି ପାଇଁ କେବଳ ନାରୀଟିଏ ହିଁ ଜରୁରୀ? ଗୋଟେ ପୁରୁଷର ବି ତ ଏ ସୃଷ୍ଟି ପାଇଁ ଠିକ୍ ସମାନ ଭୂମିକା ଥାଏ। କେବେ ପାଷାଣ ପରି ସେ ଶକ୍ତ, ଆଉ କେବେ ଫୁଲ ପରି କୋମଳ। ବୋଧହୁଏ ଏହା ହିଁ ଗୋଟେ ପୁରୁଷର ଅର୍ଥ। ସମସ୍ତେ କୁହନ୍ତି ସେ କାଳେ ଘରର ମେରୁଦଣ୍ଡ, ପରିବାରର ବୋଝ ନିର୍ଦ୍ୱନ୍ଦ୍ୱରେ ସେ ବୋହୁଥାଏ। ନା ଥାଏ କିଛି ଦୁଃଖ, ନା ଥାଏ ସେଥିରେ କିଛି ସ୍ୱାର୍ଥ। ସେ ସବୁ ସହିପାରେ, ସେ ସବୁ ସହିପାରେ ବୋଲି ତ ଆମେ ପାଆନ୍ତି କେତେ ସାହସ। ସେ ଲୁହ ଲୁଚେଇବାର ଛଳ ନ ଜାଣେ ବୋଲି ତା ଭିତରେ ମାରିଦିଏ ସେ ଅନେକ ଅବଶୋଷ। ହଁ, ସେ ଗୋଟେ ପୁରୁଷ, ସେଥିପାଇଁ ବୋଧେ ତାକୁ କାନ୍ଦିବା ମନା।